ଚୌଦ୍ୱାର ର ଇତିହାସରେ ପ୍ରଥମକରି ଗଡିବାକୁ ଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିନି ରଥ।
ଭାସ୍କର ଓଝା, ଘର ଅଙ୍ଗରାଡିଓ। ଆଉ ତିନିଟା ରଥ ପାଇଁ ଯୋଗା ଚାଲିଛି। ବର୍ତ୍ତମାନ ଚକ କାମ ବି ଚାଲିଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ 24 ତାରିଖ ଭିତରେ କାମ ସାରିବା ପାଇଁ। ଅଳ୍ପ ସମୟ ରହିଲା ପାଖରେ। ଆଗରୁ ବାପା କରନ୍ତି, ମୁଁ ଯାଏ ସାଙ୍ଗରେ। ଏଥର ପ୍ରଭୁଙ୍କ ଆଶୀର୍ବାଦ ହେଲା, ଏଥର ନୂଆ ରଥ କାମ ଏଇଠି କଲି।
ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଚୌଦ୍ୱାର ମଙ୍ଗଳା ସାହିରେ ପୂଜା ପାଇ ଆସୁଥିବା ନିତାଇ ଗୌର ମଠର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ ଓ ମା ସୁଭଦ୍ରାଙ୍କ ପାଇଁ ରଥଖଳାରେ ତିଆରି ଚାଲିଛି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥ।
କୋଣାର୍କର ମହାରାଣା କୋଜିବର। ଆଉ କ'ଣ କହିବା, ଠାକୁରଙ୍କର କାମ କେମିତି ପ୍ରଭୁଙ୍କର କେମିତି ଗୋଟିଏ ରଥରୁ ତିନି ରଥ ହେଉଛି। ପ୍ରଭୁ ବିଜେ କରିଛନ୍ତି ବୋଲି ହେଉଛନ୍ତି ନା। ଆଉ ହଁ, 8 ଦିନ ହେଲା କାମ କରୁଛୁ, 8 ଦିନ ହେଲା କାମ କରୁଛୁ। ଚକା ବାହାରିନି, ଚକା ବାହାରିକି ସବୁ ଏମିତି ଆସ୍ତେ ଆସ୍ତେ କାମ ଚାଲିବ। ଆଉ ଚକାଟା ବାହାରିଗଲେ କାମ ଚାଲିବ ଆଉ ତିନି ଠାକୁରଙ୍କର। ଆଉ
ମୋ ନାଁ ହୃଷିକେଶ ସାହୁ। ଏହି ଅନୁଷ୍ଠାନ ବହୁ ପ୍ରାଚୀନ ଏବଂ ଏହା ଶ୍ରୀ ଚୈତନ୍ୟଙ୍କ ସମୟରୁ ନିତାଇ ଗୌର ମଠ ନାମରେ ନାମିତ। ଏଇଠି ଚୈତନ୍ୟଙ୍କର ଶ୍ରେଷ୍ଠ ଶିଷ୍ୟ ଦୁଇ ଜଣ ନିତାଇ ଆଉ ଗୌର ଏଇଠି ଅବସ୍ଥାନ ବହୁ ଦିନ ଅବସ୍ଥାନ କରି ଧର୍ମ ପ୍ରଚାର କରୁଥିଲେ। ସେହି ସମୟରୁ ଶ୍ରୀ ଜଗନ୍ନାଥଙ୍କର ଏଠି ପୂଜା ପାର୍ବଣ ହେଇ ଆସୁଥିଲା। ଏହା ଗୋଟେ ସଂକ୍ଷିପ୍ତ ଛୋଟ ପରିସର ଭିତରେ ଥିଲା। ଏବେ ଏହାକୁ ପୁନରୁଦ୍ଧାର କରାଯାଇ ଏହାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମର ପରିଚାଳନା କମିଟି ତରଫରୁ ଏହାକୁ ଯତ୍ପରୋନାସ୍ତି ଚେଷ୍ଟା କରାଯାଇଛି। ଏବଂ ଆଗରୁ ଏବଠାରୁ ଏଇ ମସିହା ଠାରୁ ପୂର୍ବରୁ ରଥ ଗୋଟିଏ ହେଉଥିଲା, ତିନି ରଥ ଏବେ କରିବାର ପ୍ରୟାସ କରାଯାଇ ବହୁ କଷ୍ଟସାଧ୍ୟ କରି ଆମର ଜଣେ ଜଗନ୍ନାଥଙ୍କର ମୁଖ୍ୟ ସେବକ ଶ୍ରୀଯୁକ୍ତ ଅଖିନା ବାବୁ ଏହାର ଦାୟିତ୍ୱ ନେଇ ଏହାକୁ ଉତ୍ତରୋତ୍ତର ଉନ୍ନତିରେ ଯତ୍ପରୋନାସ୍ତି ଚେଷ୍ଟା କରି ଏଇ ଅବସ୍ଥାକୁ ଆଣିଛନ୍ତି। ଆଶା କରାଯାଏ ଏ ରଥ ଏ ବର୍ଷ ତିନି ରଥ ହେଇକରି ଗଡ଼ି ଚାଲିବ ଏବଂ ଆମ ଏ ଚୌଦ୍ୱାର ଏରିଆରେ ଏକ ଉଜ୍ଜଳମୟ ତାରକା ହେଇ ରହିବ।
ଚୌଦ୍ୱାରବାସୀଙ୍କ ମନରେ ଅନେକ ଉତ୍କଣ୍ଠା, କେବେ ସରିବ ଏହି ଐତିହାସିକ ତିନି ରଥର ପ୍ରସ୍ତୁତି। ରଥଖଳାରେ 10ରୁ ଉର୍ଦ୍ଧ୍ୱ ମହାରଣା ରଥ କାର୍ଯ୍ୟ ନିର୍ମାଣରେ ବ୍ୟସ୍ତ ରହିଥିବା ବେଳେ ଏହି ଦୃଶ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପୁରୀର ରଥଖଳାର ଭ୍ରମ ସୃଷ୍ଟି କରୁଛି ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ ହୋଇଥିବା ରଥଖଳା।
ଶଙ୍କର ବେଉରା। ଚୌଦ୍ୱାର ଧାମ ପୁରୀ ଧାମ ଭଳିଆ ହେଇପାରିବ ଯଦି ଲୋକଙ୍କର ଭକ୍ତିଭାବ ବଢିଯିବ। ଲୋକଙ୍କର ସହଯୋଗ ଭକ୍ତି ଥିଲେ ପୁରୀ ଭଳି ବି ମଧ୍ୟ ଲାଗିବ ଚୌଦ୍ୱାର। ନାଇଁ, ତିନୋଟି ରଥ ହେଲା, ଏଇଟା ତ ସୌଭାଗ୍ୟର କଥା ଚୌଦ୍ୱାର ପାଇଁ। କିନ୍ତୁ ପୁରୀରେ ଯେମିତି ଆମେ ଟିଭିରେ ଦେଖୁ ରଥ ଖଳାରେ ସବୁ କାମ ହୁଏ, ଆଜି ଚୌଦ୍ୱାର ପୁରୀ ରଥ ଚୌଦ୍ୱାରରେ ଯୋଉ ରଥ ଖଳା ଖୋଲା ହେଇଛି, ମତେ ତ ପୁରୀ ଭଳି ଅନୁଭବ ହଉଛି। କାହିଁକିନା ଆଜି ଏଇ ଯୋଉ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛି, ଏଇଟା ତ ବହୁତ ଗର୍ବର କଥା। ଏଠି ସମସ୍ତଙ୍କର ସହଯୋଗ ଆଉ ପ୍ରଭୁଙ୍କର ଆଶୀର୍ବାଦ, ତାଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ଏ କାମ ଚାଲିଛି। ଗୋଟିଏ ରଥରୁ ଆଜି ତିନୋଟି ରଥ ହେଲାଣି। ଆଗକୁ ଆଉ କଣ ବଢିପାରେ, ଭଗବାନଙ୍କର ଆଶୀର୍ବାଦ ଯଦି ଥିବ। ପୁରୀ ମନ୍ଦିର ତ ପୁରୀ ମନ୍ଦିର ଭଳି ହେଇଛି, 22 ପାବଚ ହେଇଛି, ସବୁ ତ ହେଇସାରିଛି। ଖାଲି ଲୋକଙ୍କର ଭକ୍ତିଭାବଟା ଆବଶ୍ୟକ, ଲୋକଙ୍କର ସହଯୋଗଟା ଆବଶ୍ୟକ। ଯେତେ ଅଧିକା ଲୋକ ଆମ ପାଖକୁ ଆସିବେ, ଆମକୁ ସହଯୋଗ କରିବେ, ଏ ଚୌଦ୍ୱାର ବି ପୁରୀ ବଡ଼ଦାଣ୍ଡ ଭଳି ରଥ ଗଡ଼ି ଚାଲିବ। ମାନେ ମୁଁ ଛୋଟ ଥିଲାବେଳେ, ମୁଁ ହାଇସ୍କୁଲରେ ଯେତେବେଳେ ପଢୁଥିଲି, ମୁଁ ରଥଯାତ୍ରା ଦେଖିବାକୁ ମଙ୍ଗଳାସାହି ଛକକୁ ଆସେ ହାଫ ପ୍ୟାଣ୍ଟ ପିନ୍ଧିକିରି। ମୁଁ ଗୋଡେଇ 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 ଗୋଡେଇକିରି ରଥ ପଛରେ ଯାଏ। ମୁଁ କଣ ଭାବିଥିଲି, ଆଜି ରଥ ଏଇ ଯୋଉ ପୁରୀ ଚୌଦ୍ୱାର ରଥଯାତ୍ରାର ଯୋଉ କମିଟି ଅଛି, ତା ଦେହରେ ମୁଁ ଗୋଟେ ମେମ୍ବର ହେଇକିରି ରହିବି ବୋଲି। ତେଣୁ ମୁଁ ଆଜି ମେମ୍ବର ହେଇକିରି ମତେ ବହୁତ ଖୁସି ଲାଗୁଛି। ଏଇ ଯୋଉ ଆଧ୍ୟାତ୍ମିକ ମାହୋଲ ଆଉ ସମସ୍ତଙ୍କର, ଆମ ଭାଇମାନଙ୍କର, କମିଟି ଭାଇମାନଙ୍କର ସହଯୋଗ, ଆଠୁ ବଡ କଥା ଆଉ କିଛି ନାହିଁ। ଖାଲି ପ୍ରଭୁଙ୍କର ଆଶୀର୍ବାଦ ହେଲେ ଆମେ ଖାଲି ନିମିତ୍ତ ମାତ୍ର।
ହେଲେ ଆଗକୁ ଆଶା ସେଇ ଚକ ତ ଯାହା ଡେରି ହବ, ଆଉ ଚକଟା ଫିଟିଂ ସରିଗଲେ ପୁଣି ତା ବାଦେ ଫିଟିଂ ହବ। ତଥାପି ରାତି ଲାଗିବାକୁ ପଡ଼ିବ।
ରଥ ଯୋଉ ତିନୋଟି ହବ, କେତେ କେତେ ଉଚ୍ଚତା ବିଶିଷ୍ଟ ହବ ଯୋଜନା ରହିଛି?
ବୁଝିଲ, ଆଗେ ଆମର ବେସ୍ଟା ସରିଲା ପରେ ତାପରେ ଯାଇକି ଆମେ ସେଟା କରିବୁ। ତାପରେ ଆମେ ଚେଷ୍ଟା କରୁଛୁ ମିସ୍ତ୍ରୀ ଆଣିବାକୁ, ଆଉ 2-3 ଜଣ ମିସ୍ତ୍ରୀ ଆସିବେ, ଚେଷ୍ଟା ସାରିବା ପାଇଁ ଚେଷ୍ଟା କରୁଛୁ ଆମେ।
ଏ ପ୍ରଭୁଙ୍କ କାମ କରୁଛନ୍ତି, କେତେ ଖୁସି ଲାଗୁଛି?
ଆଉ ଖୁସି ନାହିଁ, ସବୁ ଠିକ ଅଛି।
ଆଉ
ଖାଇବା ପିଇବା ଭଲ ନାହିଁ, ସବୁ ରେଡ଼ି।
ଆପଣ ନିଜ ଲୋକ ଆଉ କିଏ ଆସିଛନ୍ତି?
ନିଜ ଲୋକ ସବୁ ବଡ଼ ପୁଅ ଭାଇ ଭାଇ ସବୁ ପୁତୁରା ଏମିତି ଲାଗିନି ସବୁ ଆଉ ବଡ଼ ହେଇ। ସକାଳ 9ଟାଠୁ 1, ସେଇ 2ଟାଠୁ 6ଟା ଆଉ।
200 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଗନ୍ନାଥଙ୍କର ମନ୍ଦିର। ଶ୍ରୀ ଚୈତନ୍ୟ ଦେବ ଚୌଦ୍ୱାର ଆସି କିଛି ଦିନ ଅବସ୍ଥାନ କରିଥିଲେ। ସେ ସମୟରୁ ଏହା ନିତାଇ ଗୌର ମଠରେ ନାମିତ। ଶ୍ରୀ ଚୈତନ୍ୟ ଦେବଙ୍କର ଦୁଇ ଶ୍ରେଷ୍ଠ ଶିଷ୍ୟ ନିତାଇ ଓ ଗୌର ଏହି ମଠରେ ବହୁଦିନ ଅବସ୍ଥାନ କରି ଜଗନ୍ନାଥଙ୍କର ପୂଜା କରିବା ସହିତ ଧର୍ମ ପ୍ରଚାର କରୁଥିଲେ। ସେହି ସମୟରୁ ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଇ ଆସୁଛନ୍ତି।
ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାର ସମେତଂ ସୁଜନ ପରିହୂତଂ ବ୍ରହ୍ମଦାରୁ ସ୍ମରାମି। ସଚ୍ଚିଦାନନ୍ଦ କନ୍ଦାୟ ପ୍ରନ୍ତାତି ହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମୋ ନାଁ ଶତ୍ରୁଘ୍ନ ମିଶ୍ର। ଆମ ଘର ଚାରିଘରିଆ, ଚୌଦ୍ୱାର। ମୋର ଏଠି 19 ବର୍ଷ ହେଇଗଲା।
କଣ କହିବେ, ସର୍ବପୁରାତନ ଯାହା ଶୁଣାଯାଉଛି, ଚୌଦ୍ୱାରର ସର୍ବପୁରାତନ ଜଗନ୍ନାଥ ଠାକୁର ବିଜେ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ କେତେ ବର୍ଷ ହେଲା ପୂଜା କରନ୍ତି? କଣ ଅନୁଭୂତି ଆପଣଙ୍କର ରହିଛି ପୂଜା କରିବା?
ମୋର ବହୁତ ଅନୁଭୂତି ଅଛି ଆଜ୍ଞା, ତା ଭାଷାରେ ମୁଁ କହିପାରିବିନି। ମୋ ପୁଅଟି ହେଉଛି ଗୋଟିଏ ପୁଅ, ଗୋଟିଏ ଝିଅ। ମୋ ପୁଅଟି ଟିକେ ହାଉଡ଼ା ଟାଇପର ଥିଲା। ପ୍ରଭୁଙ୍କ ପାଖକୁ ଆସିଲା ପରଠୁ ମୋ ପୁଅଟି ଭଲ ହେଇଯାଇଛି। ଆଉ ସେବେଠାରୁ ମଧ୍ୟ ମୁଁ ଏଠାରେ ହିଁ ପୂଜକ ହିସାବରେ ଉପସ୍ଥିତ ଅଛି। ପ୍ରଭୁଙ୍କର ବହୁତ କିଛି ମହିମା ଅଛି। ଆମ ପ୍ରଭୁଙ୍କର ବହୁତ ମହିମା ଅଛି। ସିଏ ନ ଚାହିଁଲେ କିଛି ହେଇପାରିବନି। ତାଙ୍କ ଯୋଗୁଁ ଭଙ୍ଗା ଘରେ ଥିଲେ, ତାଙ୍କ ମହିମା ହବାରୁ ମନ୍ଦିରଟି ହେଲା। ବର୍ତ୍ତମାନ ତିନୋଟି ରଥ ଚାଲିଛି। ପ୍ରଭୁଙ୍କ ମହିମା ନଥିଲେ କିଛି ହେଇପାରିବନି।
ମଞ୍ଜୁକ୍ତା ଦଳେଇ। ଘର ଚୌଦ୍ୱାର। ମୋ ଅନୁଭୂତି ଯାହା ଭୋଗୁଛି ମୁଁ କହୁଛି, ଆଜି ମୁଁ ସମସ୍ତ ଆଗରେ କହୁଛି। ମୁଁ ଛୋଟବେଳୁ ତାଙ୍କୁ ପୂଜା କରୁଥିଲି। ମୁଁ ଏଡ଼ିକି ଠିଆ ହେଇଥିଲା ମୁଁ ପୂଜା କରୁଥିଲି ସେ ଠାକୁରଙ୍କୁ। ମୁଁ ସବୁବେଳେ ଚିନ୍ତା କରେ, ମୁଁ କହେ, ପ୍ରଭୁ, ମୁଁ ଆଜି ଯାଉଛି, ମୁଁ କହୁଛି, କାନ୍ଦି ପକଉଛି, ମୁଁ ଯାଉଛି, ମୁଁ କେମିତି ମୁଁ ତମକୁ ପାଇବି? ମୁଁ ଏତିକି ଅନୁଭବ କରିଛି। ସେ ମୋ ବାହାଘର ନଗେଇଲେ, ସେ ସାମ୍ନାରେ ମୋ ବାହାଘର ଦିନ ଦେଖିଲି ଜଗନ୍ନାଥ ଠାକୁର ଅଛନ୍ତି। ମୁଁ ସେଇଦିନ ଜାଣିଛି ପ୍ରଭୁ ଆଗରେ ଅଛନ୍ତି। ମୁଁ ସେଇଦିନ ଜାଣିଛି ଠାକୁର ମୋ ପାଇଁ ଠିକ ଅଛନ୍ତି। ସବୁଥିରେ ବି ଡାକିଲେ ମତେ ସଫଳ କରୁଛନ୍ତି, କିଛି ଅନ୍ୟାୟ ବାଟରେ ମତେ ନେଇନାହାନ୍ତି, ସବୁବେଳେ ଠିଆ ହେଇଛନ୍ତି।
କେଶୀ ଦଳେଇ।
କଣ କହିବେ, ଚୌଦ୍ୱାରରେ ଆଜି ତିନୋଟି ରଥ ଚାଲିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କଣ କହିବେ, କେବେଠୁ ଦେଖି ଆସୁଛନ୍ତି ଜଗନ୍ନାଥଙ୍କୁ?
ଆଜି ମୁଁ ବୋହୁ ହେଲାଣି 50-60 ବର୍ଷ ହେଲାଣି। ଆମେ ତ ଆଗେ ଏତେ ନଥିଲେ, ଏତେ ନୂଆ ପୁରୁଣା ହେଲାଣି, ଆଉ ଠିକ ସେଟା କହିପାରୁନି, ତଥାପି 40-50 ବର୍ଷ ଭିତରେ ହବ। ଠାକୁର ଯାହା କରୁଛନ୍ତି ସବୁ ଠିକ ହେଇଛି। ଆଉ ଠାକୁରଙ୍କ ସିଏ ଯାହା କରିବେ ନା, ଆଉ ମଣିଷ କିଏ କରିପାରିବେନି। ଠାକୁର ଯାହା କରିବେ, ମଣିଷ କେହି କିଛି କରିପାରିବେନି। ଠାକୁର କରୁଛନ୍ତି, ବର୍ଷକୁ ବର୍ଷ ଯାତ୍ରା ବଢୁଛି, ଆମେ ଦେଖୁଛୁ ଆଖିରେ। ବାଜା ବାଜୁନଥିଲା, ଘଣ୍ଟ ବାଜି ଠାକୁର ଚାଲୁଥିଲେ। ଅବିକା ବର୍ଷ ବର୍ଷ ଯାତ୍ରା ବଢୁଛି। ସିଏ ଯାହା କରିବେ ଠାକୁର କରିବେ ନା, ଆଉ ଆମେ କଣ କହିପାରିବା?
ସମୟକ୍ରମେ ଏହି ମନ୍ଦିର ଭକ୍ତମାନଙ୍କ ଦ୍ୱାରା ଏକ ଭବ୍ୟ ମନ୍ଦିର ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା ଅର୍ଚ୍ଚନା ଚାଲୁଥିବା ବେଳେ ଶ୍ରୀକ୍ଷେତ୍ରରେ ହେଉଥିବା ଘୋଷଯାତ୍ରା ପରି ଏଠାରେ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଆଯାଇ ରଥଯାତ୍ରା ହୋଇ ଆସୁଥିଲା। ତେବେ ଚଳିତ ବର୍ଷ କିଛି ଭକ୍ତ ଓ ଭଗବାନଙ୍କର ଇଚ୍ଛାକ୍ରମେ ଚୌଦ୍ୱାରରେ ତିନି ରଥ ଗଢ଼ି ଇତିହାସ ସୃଷ୍ଟି କରିବାକୁ ଯାଉଛି।
ମୋ ନାଁ ସନ୍ତୋଷ କୁମାର ମହାରଣା, 4 ନମ୍ବର ୱାର୍ଡ, ଚୌଦ୍ୱାର ବଢ଼େଇ ସାହି।
କଣ କହିବେ, ଆଜି ଚୌଦ୍ୱାର ପାଇଁ ଗୋଟେ ଖୁସିର ଦିନ, ରଥ ଖଳାରେ ରଥ ତିନୋଟି ରଥରେ କାମ ଚାଲିଛି।
ସେଟା ମହାପ୍ରଭୁଙ୍କର କରୁଣା, ତାରି ଆଶୀର୍ବାଦରେ, ତାରି ଇଏରେ ଚାଲିଛି। ଦୀର୍ଘ 2011 ମସିହାରେ କମିଟି ହେଲା ପରେ ବି ଗୋଟିଏ ରଥରେ ଚାଲୁଥିଲା। ପ୍ରଭୁଙ୍କ ଦୟା ହେଲା ପରେ ଏ ବର୍ଷ ତିନୋଟି ରଥ ପାଇଁକା ଆମେ ଯେତିକି କମିଟିର ଆମ ଉଦ୍ୟୋକ୍ତା ଥିଲେ, ସବୁ ତ ଇଚ୍ଛା ସ୍ୱତଃପ୍ରବୃତ୍ତ ଲାଗିଛୁ। 87 ମସିହା, 1987 ମସିହାରେ ଜଗନ୍ନାଥ ଗାଁ ଭିତରେ ଭାଗବତ ଘରେ, ଆମର ଭାଗବତ ଘରେ ଥିଲେ। ରାଧାନାଥ ଆସିକିନା ସେଠି ପ୍ରାଣ ପ୍ରତିଷ୍ଠା କରିଥିଲେ, ପୁନରାହୁତି ଦେଇଥିଲେ। ସେତେବେଳେ ଆମର ଚେୟାରମ୍ୟାନ ସତନ ସାହୁ ଆଉ ଜଣେ ଷ୍ଟାଣ୍ଡିଂ ଚେୟାରମ୍ୟାନ ବିଚିରାନନ୍ଦ ପରିଜା, ପୂଜା କମିଟିର ଆମର କୈଳାସ ଚନ୍ଦ୍ର ମଙ୍ଗରାଜ, ନନ୍ଦକିଶୋର ସାହୁ, ଏମାନଙ୍କ ତତ୍ତ୍ୱାବଧାନରେ ଏଠି ଆସିକିନା ଡକ୍ଟର ବିଚିରାନନ୍ଦ ପରିଜା, ଏମାନଙ୍କ ତତ୍ତ୍ୱାବଧାନରେ ଏଠି ଆସିକି ଠାକୁର ନିତାଇ ଗୌର ମଠରେ ରହି ଚାଲିଛି। ବର୍ତ୍ତମାନ ସେଠିକାର ମନ୍ଦିର ଇଏ ସବୁ ଯାକ ସେଇ କମିଟି ନେଲା ପରେ, ଗ୍ରାମବାସୀ ନେଲା ପରେ ଚାଲିଛି। ଏମଏଲଏଙ୍କର ଯୋଉ କିଛି ସହାନୁଭୂତି ରହନ୍ତା, ତମ ମାଧ୍ୟମରେ ଦେଖିନା ଯଦି ଏମଏଲଏ କିଛି ସହାନୁଭୂତି, ଏମଏଲଏ ଲୋକ ପଠେଇ ଯଦି ସେଥିପାଇଁ ବି କିଛି କରିପାରିଲେ, ତାହେଲେ ତ ଠାକୁରଙ୍କର ମଙ୍ଗଳ କରନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଡିକ୍ଲେୟାର କରିଛନ୍ତି, ପ୍ରତି ଜଗନ୍ନାଥ ମନ୍ଦିରକୁ ସହାୟତା ଦିଆଯିବ। ସେ ସହାୟତାର ଯଦି ଇଏ ପୃଷ୍ଠପୋଷକତାରେ ଆମ ଚୌଦ୍ୱାର ଜଗନ୍ନାଥ ମନ୍ଦିରଟି ଆସନ୍ତା, ତାହେଲେ ଆମେମାନେ କିଛି ଉପକୃତ ହେଇପାରନ୍ତୁ ଏବଂ ମନ୍ଦିର ବି କିଛି ଉନ୍ନତି ହେଇପାରନ୍ତା।
ଲିଲିବେଳା ସାହୁ। ଅନୁଭବ ତ ବହୁତ ମାନେ ଖୁସିରେ ଅଛୁ ଆମେ, କାହିଁକି ନା ମୁଁ ବାହା ହେଇକି ଆସିଲା ଦିନଠୁ ଦେଖିଛି, ଯୋଉଟା କି ଗୋଟେ ରଥ ଚାଲୁଥିଲା, ଆଜି ସମସ୍ତଙ୍କ ସହଯୋଗରେ ତିନୋଟି ରଥ ଚାଲିବାକୁ ଯାଉଛି। ସମସ୍ତେ ଗାଁ ଲୋକ ସହିତ ସମସ୍ତେ ଖୁସି ଥିବେ। ଯୋଉମାନେ ଦେଖିବାକୁ ଆସୁଥିବେ ବି, ସେମାନେ ଏଥରକ ନୂଆ କିଛି ଦେଖିବାକୁ ପାଇବେ, ସେମାନେ ବି ଖୁସିରେ ରହିବେ। ତାପରେ ସମସ୍ତଙ୍କ ସହଯୋଗ ବଳରେ ଚାଲିଛି। ଆଉ ବହୁତ ମାନୁ ତାଙ୍କ ଦୟାରେ ସବୁ କିଛି, ମାନେ ସଂସାର ହଉ କି ଯାହା ବି ହଉ, ସବୁ କିଛି ତାଙ୍କ ଦୟାରେ ଭଲରେ ଚାଲିଛି।
ମୋତେ 73 ବର୍ଷ ହେଲାଣି। ମୁଁ ଜନ୍ମ ହେବା ଠାରୁ, ମୋ ଯେତେ ହେତୁ ଆସିଲା 5-6 ବର୍ଷ ବେଳେ, ସେ ଦିନଠୁ ଜଗନ୍ନାଥ ମନ୍ଦିର ଦେଖି ଆସୁଛି ଏବଂ ରଥ କାମ ହେଇ ଆସୁଛି। କିନ୍ତୁ ପୂର୍ବରୁ ଗୋଟିଏ ରଥ ଚାଲୁଥିଲା, ଯୋଉଟାକି ଆମର ବହୁତ ଆଶା ଥିଲା ଆମେ ତିନିଟା ରଥ କରିବୁ ବୋଲି, କିନ୍ତୁ ଆମେ ଚେଷ୍ଟା କରିକି ସମ୍ପୂର୍ଣ୍ଣ କରିପାରିନଥିଲୁ। ତା ଠାକୁରଙ୍କ ଜଗନ୍ନାଥ ଆଶୀର୍ବାଦ, ତାଙ୍କର ମହିମା, ତାଙ୍କର ଆଜ୍ଞାରେ ବର୍ତ୍ତମାନ ତିନି ରଥ ହବ ହେଉଛି, କାମ ଚାଲୁ ରହିଛି ଦୀର୍ଘ 8-10 ଦିନ ହେଲାଣି। ତେଣୁ ଆମେ ଆଶା କରୁ ଏହା ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହେବ ଏବଂ ଆମମାନଙ୍କର ଆଶା ଅଭିଳାଷ ନିଶ୍ଚୟ ଠାକୁର ପୂରଣ କରିବେ। ଏପର୍ଯ୍ୟନ୍ତ ଆମେ ସରକାରୀ ସାହାଯ୍ୟ ପାଇନାହୁଁ। ତେଣୁ ଆମେ ଆମର ସବୁ ଗାଁରୁ ମେମ୍ବର ମାନେ କିଛି ପଇସା ଦେଇକି ରଥ କାମ ଆରମ୍ଭ କରିଛୁ ଏବଂ ଗୋଟେ ବଡ଼ ବଦାନ୍ୟ ବ୍ୟକ୍ତି ଆମକୁ ମିଳିଛନ୍ତି, ଯିଏକି ରଥ ଦାୟିତ୍ୱ ନେଇଛନ୍ତି। ଆଉ ତା ନାଁ କହିବାଟା ଭଲ ଲାଗିବନି, ତା ନାଁଟା ବଡ଼ ଜିନିଷ ନୁହଁ। ତେଣୁ ଆମେ ଆଶା କରୁ ଠାକୁରଙ୍କର ଆଶୀର୍ବାଦ ଏବଂ ତାଙ୍କର ଆଜ୍ଞା ଅନୁସାରେ କାଠ ନିଶ୍ଚିତ କାମ ନିଶ୍ଚିତ ଭାବେ ସମ୍ପନ୍ନ ହେବ।
ପ୍ରଭୁ।